ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତି ଅନେକ ସିଙ୍ଗିଂ ରିଅଲିଟି ଶୋ, ମ୍ୟୁଜିକ୍ ଆଧାରିତ ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେଇ ବେଶ ଲୋକପ୍ରିୟତା ସାଉଣ୍ଟିଛି। ପୁଣି ଥରେ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତି ତରଫରୁ ଆମମାନଙ୍କର ପୁରୁଣା ଖେଳ, ଘରେ ଘରେ ପରିଚିତ ଖେଳ ପଦ୍ୟାନ୍ତରୀ, ଏହି ପଦ୍ୟାନ୍ତରୀ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ମନ କିଣିବା ପାଇଁ ମନୋରଞ୍ଜନ ସହିତ ଆମ ଓଡ଼ିଆ ମାଟିର ସଂସ୍କାର, ସଂସ୍କୃତି, ପରମ୍ପରା ଆଧାରିତ ଭଜନ ଭକ୍ତିର କଥା କହିବ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତି। ଦର୍ଶକ ବନ୍ଧୁ, ଏମିତି ଏକ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ଆଗ୍ରହ ନିଶ୍ଚୟ ରହିଛି ସବୁବେଳେ ଆଉ ରହିଥିବ ମଧ୍ୟ। ଖାସ୍ ସେଇଥିପାଇଁ ବିଗତ ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଅଲିଟି ଶୋରେ ଯେଉଁମାନେ ଟପ୍ପର ହେଇଥିଲେ, ଫାଇନାଲିଷ୍ଟ ହେଇଥିଲେ, ସେଇମାନଙ୍କୁ ନେଇ ଖେଳ ହେବ ପଦ୍ୟାନ୍ତରୀ, ମାନେ ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ।
ପଦ୍ୟାନ୍ତରୀ ପଦ୍ୟାନ୍ତରୀ।
ଆସନ୍ତୁ ଆଉ ବେଶୀ ଡେରି କରିବାନି, ଆପଣମାନଙ୍କର ଆକାଂକ୍ଷାକୁ ଆଉ ବେଶୀ ଅପେକ୍ଷିତ କରିବା ନାହିଁ, ପରିଚୟ ପର୍ବ ଆରମ୍ଭ କରିଦେବା। ଆମର ପରିଚୟ ପର୍ବରେ ଗୋଟିଏ ଚନ୍ଦନ ଟିମ୍ ଅଛନ୍ତି ଆଉ ଗୋଟିଏ ତୁଳସୀ ଟିମ୍ ଅଛନ୍ତି। ଏବେ ମୁଁ ଟିମ୍ ଚନ୍ଦନ ତରଫରୁ ସମସ୍ତଙ୍କୁ କହିବି ନିଜ ନିଜର ପରିଚୟ ଦେଇ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଗୋଟିଏ ନମସ୍କାର ଜଣାଅ, ଆଶୀର୍ବାଦ ନିଅ।
ନମସ୍କାର, ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ।
ଜୟ ଜଗନ୍ନାଥ। ନମସ୍କାର, ମୋ ନାଁ ଦେବସ୍ମିତା ଆଚାର୍ଯ୍ୟ।
ନମସ୍କାର, ମୋ ନାଁ ପ୍ରତୀକ୍ଷା ପଟ୍ଟନାୟକ।
ନମସ୍କାର, ମୋ ନାଁ କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ନମସ୍କାର, ମୋ ନାଁ ଉପାସନା ସାହୁ।
ନମସ୍କାର, ଜୟ ଜଗନ୍ନାଥ, ମୋ ନାଁ ସିଦିଷ୍ଣା ବିନ୍ଧାଣୀ।
ବାସ୍ ଦର୍ଶକ ବନ୍ଧୁ, ଆପଣମାନେ ଏମାନଙ୍କୁ ବହୁତ ଭଲ ପାଇବା ଦେଇଥିଲେ ଆଉ ପଦ୍ୟାନ୍ତରୀ ଖେଳରେ ସେମାନଙ୍କର ପାର୍ଟିସିପେସନ୍ ଆଉ ସେ ଯେଉଁ ଅଭିଜ୍ଞତା ନେଇଥିଲେ ସିଙ୍ଗିଂ ରିଅଲିଟି ଶୋରୁ, ତାକୁ କେମିତି କାମରେ ଲଗାଉଛନ୍ତି ଖେଳ ଦେଖିଲେ ଜଣାପଡ଼ିବ ନା। ଆଜି ଏଇ ଅଧ୍ୟାୟରେ ଆମ ସହିତ ବାଦ୍ୟଯନ୍ତ୍ରରେ ଓଡ଼ିଶାର ଲୋକପ୍ରିୟ ପ୍ରତିଷ୍ଠିତ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ଉପସ୍ଥିତ ଅଛନ୍ତି ସହଯୋଗ କରିବା ପାଇଁ। ତବଲାରେ ଅଛନ୍ତି ଗୁରୁ ଶରତ ପାଣି, ଢୋଲକରେ ଅଛନ୍ତି ସୁରେଶ କୁମାର, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ଅଛନ୍ତି ମହେନ୍ଦ୍ର କୁମାର ଏବଂ କିବୋର୍ଡରେ ଅଛନ୍ତି ତୁଷାରକାନ୍ତ। ବାସ୍, ଯେଉଁମାନେ ଖେଳାଳି ଆଉ ଖେଳାଳିଙ୍କୁ ସହଯୋଗ କରିବା ପାଇଁ ବସିଛନ୍ତି ପରିଚୟ ହେଇଗଲା। ଆଉ ଗୋଟିଏ ନୂଆ କଥା ଏଠି ଯେ ମୋ ଡାହାଣ ପଟେ ବସିଛନ୍ତି ଶାଶ୍ୱତୀ, କା ହିସାବରେ, ମାନେ କା ଯେମିତି କିଛି ଗୋଟେ ଅସୁବିଧା ଘଟିଯିବ କେଉଁ ଦଳର, ସେଥିପାଇଁ ସାହାଯ୍ୟ କରିବା ପାଇଁ ସିଏ ବସିଛନ୍ତି, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ପରିଶେଷରେ ମୋ ବାଁ ପଟେ ଯିଏ ବସିଛନ୍ତି ଆପଣମାନଙ୍କର ଅତି ପରିଚିତ ଓଡ଼ିଶାର ସୁପ୍ରସିଦ୍ଧ ଉପସ୍ଥାପିକା ଲୋରିଆ। ଲୋରିଆ, ସ୍ୱାଗତ।
ନମସ୍କାର ଭାଇନା। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ଭକ୍ତିକୁ କି ଏମିତି ଏକ କାର୍ଯ୍ୟକ୍ରମ ନେଇକି ଆସିଲା ଯାହାକୁ ଆମେ ସମସ୍ତେ ପିଲାବେଳେ ଖେଳିଛେ ଆଉ ଯେଉଁଟା ଆମ ପାଇଁ ସବୁବେଳେ ମଜାଦାର, ଆଉ ସେ ମଜାରେ ଛୁଙ୍କଟି ହେଉଛି ଯେତେବେଳେ ଭାଇନା ସେଠି ରହିବେ।
ଓକେ ଲୋରିଆ। ଦର୍ଶକ ବନ୍ଧୁ, ତାହେଲେ ଆଉ ଡେରି କାହିଁ କରିବା, ଖେଳ ଆରମ୍ଭ କରିବା। ଆମ ଏଇ ଖେଳରେ ଚାରୋଟି ପର୍ଯ୍ୟାୟ ରହିଛି। ପ୍ରଥମତଃ ପଦ୍ୟାନ୍ତରୀ ପର୍ଯ୍ୟାୟ, ଯାହାର ନାଁ ରଖିଛୁ ଆମେ ଅକ୍ଷର ସଙ୍ଗମ। ଏବେ ଆରମ୍ଭ କରିବା। ଗୋଟେ ତ ଅନ୍ତ ଅକ୍ଷର ଦରକାର ଆମକୁ ପ୍ରଥମେ।
ଆଜ୍ଞା।
ଆଜି ପ୍ରସିଦ୍ଧ ଉପସ୍ଥାପିକା ଲୋରିଆ ବସିଛନ୍ତି ମୋ ସହିତ ଅତିଥି ଆସନରେ, ତ ଗୀତର ଅନ୍ତ ଅକ୍ଷର ତମଠାରୁ ହିଁ ଆରମ୍ଭ ହବ।
ଯେଉଁ ଅନ୍ତ ଅକ୍ଷରଟି ଆପଣ କହିଲେ କ'ଣ ଦେବି, ତ ତରୁ ଆରମ୍ଭ କଲେ କେମିତି ହୁଅନ୍ତା?
ଆଚ୍ଛା, ତ।
ଆଜ୍ଞା।
ଓକେ, ତ ଆସିଗଲା, ତ ଆସିଗଲା। ଅତିଥିଙ୍କ ପାଖରୁ ଆମର ଅକ୍ଷର ଆସିଲା ତ। ଆଜି କିନ୍ତୁ ଏ ତ ଅକ୍ଷର କିଏ ଖେଳିବା? ଆମେ ଆମ ପାଖରେ ଅଛନ୍ତି ଲାଇଫ ଲାଇନ୍ ମାନେ କା। ଓକେ, ଶାଶ୍ୱତୀ। ଶାଶ୍ୱତୀଙ୍କ ହାତରେ ବର୍ତ୍ତମାନ କଏନ୍ଟି ଦେବି। ବର୍ତ୍ତମାନ ଶାଶ୍ୱତୀ ପଚାର କାହାର ହେଡ୍ କାହାର ଟେଲ୍। ତମେ ଟସ୍ ପକେଇବ, ଯାହା ଆସିବ ସିଏ ହିଁ ଆରମ୍ଭ କରିବେ ଗୀତ। ଓକେ?
ଆଜ୍ଞା।
ଓକେ, ଟସ୍ ପକାଅ।
ତାହେଲେ କିଏ କ'ଣ ଚଏସ୍ କରିବେ, କାହାର ହେଡ୍ କାହାର ଟେଲ୍?
ଆମର ହେଡ୍ସ।
ଆମର ଟେଲ୍।
ଟସ୍ ପଡ଼ିଯାଇଛି।
ଟେଲ୍ ପଡ଼ିଛି।
ଆରମ୍ଭ କର ବର୍ତ୍ତମାନ ତମର।
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲେ ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ।
ଳ ଳ ଳ ଳ
ଳ
ସାର୍, ଲ ବୋଧେ।
ଲରେ।
ହଁ, ଲଟା ଲ ଧରାଯିବ।
ଆଜ୍ଞା, ଦେଖିଲା। ଲହ ଲହକା ପତର ବଙ୍କା, ଲହ ଲହକା ପତର ବଙ୍କା, ତା ଫଳ ମୁଠେ ଟଙ୍କା। ଘଟଗାଁର ତାରିଣୀ ଦିଶେ ଅଳପ ଟିକେ ବଙ୍କା, ଆଲୋ ସୁନା ଝୁମୁକା ଦେଖୁଥା ରହି ରହିକା, ଆଲୋ ସୁନା ଝୁମୁକା ଦେଖୁଥା ରହି ରହିକା। ଲହ ଲହକା ପତର ବଙ୍କା, ତା ଫଳ ମୁଠେ ଟଙ୍କା। ଘଟଗାଁର ତାରିଣୀ ଦିଶେ ଅଳପ ଟିକେ ବଙ୍କା, ଆଲୋ ସୁନା ଝୁମୁକା ଦେଖୁଥା ରହି ରହିକା, ଆଲୋ ସୁନା ଝୁମୁକା ଦେଖୁଥା ରହି ରହିକା। କ କ କ।
କ କ କ ରେ କ ରେ।
ଆରେ ବାପରେ ବାପରେ!
ହଁ ମ, ଏତେ ଶୀଘ୍ର କଣ? ଆମେ ତ ଗାଇବୁ।
ହଁ।
ଚલો ଷ୍ଟାର୍ଟ କର।
କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି, ଆନନ୍ଦେ ପହଣ୍ଡି କରି। କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି। ର ର ର ର ର ର।
ଅଛି ଅଛି ମୋ, ଧୀର ରଖ ଟିକେ, ଧୈର୍ଯ୍ୟ ରଖ।
ରରେ ଗୀତା।
ଲ ଳ ର ର ର ଗାଅ।
ନାଇଁ, ଧୈର୍ଯ୍ୟ ରହି ହଉନି। ରାଧା ପରି ଝିଅ ଥିଲେ ଚଳିବ ଆରେ କଳା ମାଧବ, ତୋ ପରି ପୁଅ ଥିଲେ କି ଲାଭ ଆରେ କଳା ମାଧବ। ରାଧା ପରି ଝିଅ ଥିଲେ ଚଳିବ ଆରେ କଳା ମାଧବ, ତୋ ପରି ପୁଅ ଥାଇ କି ଲାଭ ଆରେ କଳା ମାଧବ। ଦେବକୀ ଡାକୁଛି କହ୍ନେଇ କହ୍ନେଇ, ଯଶୋଦା ଡାକେ କାହ୍ନା, ବଡ଼ ଦେଉଳରେ ବସିଛୁ ଯେମିତି ଶୁଭେ ନା ତତେ ଜମା, ଆଉ କିଏ ଡାକିଲେ ବା ଶୁଭିବ ଆରେ କଳା ମାଧବ। ରାଧା ପରି ଝିଅ ଥିଲେ ଚଳିବ ଆରେ କଳା ମାଧବ, ତୋ ପରି ପୁଅ ଥାଇ କି ଲାଭ ଆରେ କଳା ମାଧବ। ବ ବ ବ
ବ ବ ବ ବ ବ ରେ
ବ।
ବ ଥୟ ଧର, ଧୈର୍ଯ୍ୟ ଧୈର୍ଯ୍ୟ।
ଅଛି।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ପୁଣି ଥରେ
ପୁଣି ଥରେ ର ପଡ଼ିଲା।
ପୁଣି ଥରେ ର।
ର।
ଆରେ ଆରେ, ରୁହ ରୁହ, ମୁଁ ସେଇଠିକି ଯିବି, ସେଇଠି ହିଁ ଗାଇବି।
ଆହା ହା ହା ହା, ଲୋରିଆ ମନେ ପଡିଗଲା ତାର।
ଆମ ଯୋଦ୍ଧା ଯିବେ, ଯାଅ ଆମ ଯୋଦ୍ଧା।
ଆରମ୍ଭ ହେଇଗଲା ଏଥର।
ଆମେ ଗାଇବୁ।
ଅଛି,
ତମେ ଯାଅ, ତମ ସିଟ୍ରେ ବସ।
ଆଚ୍ଛା ଭାଇନା, ସିଏ ତ କ'ଣ ଖତେଇ ହେଇକିରି ପୁରା ଚିଡ଼େଇ ଦେଇକି ଯାଇଛି ଲରେ। ଆଚ୍ଛା, ତମମାନେ କ'ଣ ରେଡି ହେଇକି ଅଛ ନା ନାଇଁ?
ଆଜ୍ଞା।
ସେ କ'ଣ ପାୱାର ପ୍ୟାକ୍ କରିଦେଲା ଦେଖିଲ ତ?
ହଁ ବା।
ତମ ତରଫରୁ ତାହେଲେ ଏଥର ସେମିତି ଗୋଟେ ଜବାବ ଆସିବ।
ହଁ।
ଜବରଦସ୍ତ ଉତ୍ତରଟା ଦରକାର ନା, ତାହେଲେ ଆରମ୍ଭ।
ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଠାଣି ତାର ତ୍ରିଭଙ୍ଗୀ ଲୋ ଚାହାଣି ବାକ, ବଇଁଶୀ ବଜେଇ ସେ ତ କରେ କୁହୁକ, ସେ ତ ମାନେ ନାହିଁ ସଞ୍ଜ ସକାଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା ଜଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଳ। ରୁହ ରୁହ, ଗାଇବା ଆଗରୁ ଗୋଟେ କଥା କହିବି। ତମେ ଯୋଉ କଦମ୍ବ ମୂଳକୁ ଯମୁନା ଜଳଟା କଲ, କୋଉ ଖୁସିରେ କଲ?
ମତେ ଯମୁନା ଜଳଟା ଭଲ ଲାଗିଲା।
ନାଇଁ ନାଇଁ, ତମକୁ ଭଲ ଲାଗେ ଯେ ଗୀତରେ ତ ଅଛି ନା।
ଠିକ ଧରିଛି, ଠିକ ଧରିଛି ଦେବସ୍ମିତା, ଠିକ ଧରିଛି।
ଆକ୍ଚୁଆଲି ନାଇଁ, ମୁଁ ନାଚି ପାରିଲିନି ତ ସେଇ ପାଇଁ।
ଓହୋ ହୋ।
ଲୋ ଯମୁନା କୂଳ ହବା କଥା ସେଟା, ଯମୁନା କୂଳ ହବା କଥା।
ଭାବନାରେ ବହିଗଲେ।
ମନେ ରଖିବ, ଆଗକୁ ଧ୍ୟାନ ଦବ।
ଆଜ୍ଞା।
ଠିକ ଅଛି। ଲ ଦେଇଥିଲେ, ଲ ତମକୁ ଫେରେଇଛନ୍ତି। ଲ।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ତୋ ପିନ୍ଧା ଚୁଡ଼ି ପାଲଟ ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟ ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ଅଛି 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 ଅଛି, ବ୍ୟସ୍ତ କରନି।
ନୀଳା ଚଳିଆ ଚକା ଡୋଳିଆ, ନୀଳା ଚଳିଆ ଚକା ଡୋଳିଆ, ତୋର ରୂପ ଦିଶି ନାରେ କାଳିଆ, ତୋର ରୂପ ଦିଶି ନାରେ କାଳିଆ। ଅମୂଲ ମୂଲ ତୁ ମତ ଗଜ ଚାଲି, କେଡ଼େ ସୁଆଦିଆ ତୋ ଅବଢ଼ା ଡାଲି, ଭଗତଙ୍କ ଗଳା ମାଳିଆ ହୋ। ନୀଳା ଚଳିଆ ଚକା ଡୋଳିଆ, ନୀଳା ଚଳିଆ ଚକା ଡୋଳିଆ।
ଆରେ ଗାଅ, ଆରେ।
ଦେବସ୍ମିତା, ଗାଅ ଗାଅ।
କଣ?
ମନେ ପଡୁନି?
ମନେ ମନେ ପଡୁନି।
ଗୋଟେ ଗୀତ କୁହ, ଆରେ ଗୋଟେ ଗୀତ। ପଡ଼ିବ, ରୁହ।
ନାଇଁ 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 ଦେବସ୍ମିତା, ଆଉ ପଢିବା ପାଇଁ ସମୟ ନାହିଁ। ଇଏ ପଦ୍ୟାନ୍ତରର ଖେଳ, ଏଠି ଆଉ ସମୟ ନାହିଁ। ତ କ'ଣ ତମାନେ?
ସାର୍, ଆମେ କା ବ୍ୟବହାର କରିବୁ?
ବାସ୍, ମୁଁ ତ ସେଇ କଥା କହୁଥିଲି, ତମ ହାତରେ ସୁବିଧା ଉପଲବ୍ଧ, କା ବସିଛନ୍ତି ଏଠି ପାରି କରିବାକୁ। କ'ଣ ଶାଶ୍ୱତୀ?
ଆଜ୍ଞା ସାର୍।
ପାରି କରିବ ନା ବୁଡେଇ ଦବ?
ନା ନା ସାର୍, ନିଶ୍ଚୟ ପାରି କରିବି ନା, ଯାହା ବି ହେଲେ ଏଠି ପାରି କରିବା ଲାଗି ହିଁ ବସିଛି ସାର୍।
ହଁ, ଠିକ। ଆରେ ତାଙ୍କୁ ପାରି କରାଅ, କୋଉ ଗୀତ ଗାଇବ ଗୋଟେ?
ଆଜ୍ଞା ସାର୍, ନିଶ୍ଚୟ ଅଛି ସାର୍ ଗୀତ, ଆପଣଙ୍କର ହିଁ ଗୀତ ଅଛି ଗୋଟେ। ଆଜ୍ଞା।
Very good.
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ ଦେଖିଲା ନାଡ଼ି ପରଖିଲା, ବଇଦ ଦେଖିଲା ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର।
ଆଉ ପୁରା କା ପ୍ରସ୍ତୁତ ହେଇ ବସିଛନ୍ତି ପାରି କରିବାକୁ।
ତୁଳସୀ ଦଳ କା ମଧ୍ୟ ତମକୁ କେତେବେଳେ ପାରି କରିବେ। ତମର ଯଦି ଅସୁବିଧା ହବ, ସାଙ୍ଗେ ସାଙ୍ଗେ ଶାଶ୍ୱତୀକି ଖୋଜିବ।
ତାହେଲେ ଭାଇନା, ପିଲାମାନେ ତ ଏତେ ବଢ଼ିଆ ଗାଇଛନ୍ତି, ଆଉ ଟିକେ ତାଙ୍କୁ ଟିକେ ଟାଇମ୍ ଦେଲେ ସେ ଆହୁରି କ'ଣ କ'ଣ କରିବେ ସେଟା ଦେଖିବା ବାକି ରହିଲା।
ଏବେ ସୁର ସଙ୍ଗମ ଖେଳ ଚାଲିଛି, ମାନେ ମ୍ୟାଚ୍ ଚାଲିଛି। ଖେଳରେ ତ ହାରଜିତ ଅଛି ନା?
ନିହାତି ଭାବେ।
ହାରଜିତ ଆମେ ଜାଣିବା କେମିତି? ଭୁଲ ଯାହାର ହଉଛି, ଯିଏ ଅଧିକା ଭୁଲ କରିବ ସେ ହାରିବ। ଯିଏ ସବୁବେଳେ ପରଫେକ୍ଟ କରିବ ସେ ଜିତିବ। ଆଉ ସେ ଯୋଉ ଭୁଲ ଠିକର ହିସାବ କରିବା ପାଇଁ ଆଗରେ ମୋ ଆଗରେ ମାଣ ଥୁଆ ହେଇଛି।
ମୁଁ ସେ ଭାବୁଛି କି ଏବେ ତ ମାଣବସା ସମୟ ହେଇନି, କିନ୍ତୁ ଏଠି ଆସି ମାଣ ଥୁଆ ହେଲାଣି।
ମାଣ ଥୁଆ ହେଇଛି। ଏ ମାଣରେ ଧାନ ନାହିଁ, କିନ୍ତୁ ଧନ ଅଛି।
ଆରେ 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 ଆରେ, କଥାଟା ଏମିତି।
ଉଭୟ ଦଳଙ୍କ ପାଇଁ ଦୁଇଟି ମାଣରେ 100ଟି ଲେଖା ମୁଦ୍ରା ଅଛି। 5 ଟଙ୍କିଆ ରୂପରେ। ଓକେ, ମୁଁ ବର୍ତ୍ତମାନ ଲକ୍ଷ୍ମୀ ରୂପୀ ଲୋରିଆଙ୍କୁ କହିବି ଏ ମାଣକୁ ନେଇ ଉଭୟ ଦଳଙ୍କ ପାଖରେ ରଖି ଦିଆଯାଉ। ଯିଏ ଯେତିକି ଭୁଲ କରିବେ ସେ ମାଣରୁ ଗୋଟିଏ ଗୋଟିଏ କଏନ୍।
ସେ ଧନ ମୁଁ ନେଇଯିବି।
ନାଇଁ, ସେ ଧନ ଆସି ପହଞ୍ଚିବ ଏଇଠି ଯୋଉ ଖାଲି ମାଣଟି ଥୁଆ ହେଇଛି। ଏଇଠି କାଉଣ୍ଟ ହବ କାହାର କେତେ ଧନ କମିଛି, ତ ସେଇ ଅନୁସାରେ ଖେଳର ହାର ଜିତ ମାଲୁମ ପଡ଼ିବ। ଓକେ।
ଓକେ, ତାହେଲେ ବର୍ତ୍ତମାନ ଧନଟି ତମମାନଙ୍କ ଭାଗ୍ୟରେ। ଦେଖିବା କିଏ ସବୁଠୁ ଅଧିକ ଧନ ସଞ୍ଚି ପାରିବେ। ଏଇଟା ତମମାନଙ୍କ ପାଇଁ। ଚେଷ୍ଟା କର ଏଥିରୁ ଗୋଟିଏ ବି ଧନ ଯେମିତି ନ ଯାଉ। ଠିକ ଅଛି? ବାସ୍, ଦଣ୍ଡବତ ହେଇ ମୁଣ୍ଡିଆ ମାର, ସବୁ ଦଣ୍ଡବତ ହେଇଯାଅ। ଆଉ ଏଇଟା ରହିଲା ଚନ୍ଦନ ଗ୍ରୁପ ପାଇଁ। ଯେମିତି ଚନ୍ଦନ ନିଜର ବାସ ମହକାଏ, ତମେମାନେ ସେମିତି ଏ ଧନକୁ ନା ପାଖରେ ରଖ, ଜମା ମହକେଇବାକୁ ଦବନି, ହେଲା? ସଞ୍ଚିକି ରଖିବା ପାଇଁ ଚେଷ୍ଟା କର। ତମେ ବି ଦଣ୍ଡବତ ହେଇଯାଅ।
ବା ବା ବା, ବର୍ତ୍ତମାନ ପିଲାମାନଙ୍କର ଆଖି ଝଲସିଲା, କ'ଣ ଧନ ଆମ ପାଖରେ ପହଞ୍ଚିଲୁ, ଲୋରିଆ ଦିଦି ଦେଇକି ଗଲେଣି।
ଏବେ ପ୍ରକୃତ ଖେଳ ଆରମ୍ଭ।
ଠିକ ଅଛି, ପିଲାମାନେ ବର୍ତ୍ତମାନ ଚେଷ୍ଟା କରିବେ କେମିତି ସେ ମାଣରୁ ଧନ ନସରୁ। ଠିକ ଅଛି, କିନ୍ତୁ ଦୁଃଖର ସହିତ ଏଠି ଗୋଟେ କହିବାକୁ ପଡ଼ିବ ଯେ ବିଗତ ପର୍ଯ୍ୟାୟରେ ଲୋରିଆ ଗୋଟେ ଶବ୍ଦ ଭୁଲ ହେଇଥିଲା ତୁଳସୀ ପାଖରେ।
ଆଜ୍ଞା, ଜଳ।
କୂଳ ଜାଗାରେ ଜଳ ହେଇଥିଲା ଆଉ ତାକୁ ଦେବସ୍ମିତା ଧରିଥିଲା। ମୁଁ ଏବେ ଶାଶ୍ୱତୀକି କହିବି।
ଆଜ୍ଞା।
ଶାଶ୍ୱତୀ, ତମେ ଯାଅ ଏବଂ ତୁଳସୀ ଦଳ ମାଣରୁ ଗୋଟିଏ 5 ଟଙ୍କିଆ ମୁଦ୍ରା ବାହାର କରି ଆଣି ଏଇଠି ପକାଅ। ଯାଅ।
ଏଇଟା ଠିକ ହବନି ଲୋରିଆ ଦିଦି।
ଆରେ ମୁଁ କ'ଣ କରିବି, ମତେ କହୁଛ?
ତମେ ଭୁଲ କଲ, ଠିକ ହବନି।
ତମେ କୂଳକୁ ଜଳ କରିଦେଲ କହିଲ, କୂଳ ପାଖରେ ରହିଥିଲେ ପଇସା ବି କୂଳରେ ରହିଥାନ୍ତା।
ଆରେ କିଛି ନାହିଁ, ତମ ହାତରେ ଆଗକୁ ପ୍ଲସ୍ ପଏଣ୍ଟ ଆସିବ। ଯଦି ପ୍ଲସ୍ ତମେ ପାଇଗଲ, ଏଠୁ ପୁଣି ଧନ ଯିବ ତମ ପାଖକୁ। ଠିକ ଅଛି?
ଏକ୍ସଚେଞ୍ଜ ମ୍ୟାଟର ଅଛି ଆମ ପାଖରେ।
100% ଟ୍ରାଏ କରିବା।
ସେ ସୁଯୋଗ ବି ଅଛି ତମ ପାଇଁ, ବୋନସ୍ ଆସିବ। ଯିଏ ପରଫେକ୍ଟ, ଅତି ପରଫେକ୍ଟ ଗାଇବ, ଏ ମାଣରୁ ଧନ ପୁଣି ଫେରିଯିବ ଉଭୟ ଦଳଙ୍କ ପାଖକୁ। ଠିକ ଅଛି? ତ ମନରେ ସାନ୍ତ୍ୱନା ନେଇ କିଛି ଧୈର୍ଯ୍ୟ ହରା ହବାର ଆବଶ୍ୟକତା ନାହିଁ। ଏବେ ଆମେ ଲୋରିଆ ଗୋଟେ ସୁର ସଙ୍ଗମ କରିବା। ସୁର ସଙ୍ଗମ ମାନେ କିବୋର୍ଡସରେ ଧୁନ ଆସିବ। ସେ ଧୁନକୁ ସମସ୍ତେ ଚିହ୍ନିବେ ଉଭୟ ଦଳ। ଓକେ, ଏବଂ ତାଙ୍କ ପାଖରେ ଗୋଟେ ବଜର ଦିଆହେଇଛି। ସେ ଯିଏ ପ୍ରଥମେ ବଜର ବଜେଇବ ସିଏ ହିଁ ଗାଇବ ସେ ଗୀତ।
ମାନେ ସେ ଯୋଉ ନାଲି ବତି ତ?
ନାଲି ବତି ଯୋଉ ଦିଆହେଇଛି।
ବାସ୍।
ଠିକ ଅଛି, ଏବେ ଆରମ୍ଭ କରିବା। ଧୁନ ବଜେଇବା ପାଇଁ ତୁଷାରକାନ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆରେ ବାବା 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 ବାବା, ଗାଅ ଗାଅ ଗାଅ।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ନୀଳା, ସିଏ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ଏବେ ଆଉ ଗୋଟେ ଧୁନ ଆସୁ। ଆହା ଆହା, ଆଚ୍ଛା, ଚନ୍ଦନ, ଏଥର ଚନ୍ଦନ ଆଗେଇ ଯାଇଛନ୍ତି ବଜାରରେ,
ଜଗିକି ବସିଛନ୍ତି।
ଜହ୍ନି ଫୁଲ ଜହ୍ନା ଜହ୍ନା ଦେହରି କଳା କଳା ଦିଅ ମୋର ହେଲା ଚନ୍ଦନ ବୋଳା, ଜହ୍ନି ଫୁଲ ଜହ୍ନ ଜହ୍ନ ଦିହରେ କଳା, କଳା ଦିଅ ମୋର ହେଲା ଚନ୍ଦନ ବୋଳା, କଳା ଦିଅ ମୋର ହେଲା ଚନ୍ଦନ ବୋଳା।
ବଢ଼ିଆ ଦେବସ୍ମିତା। ଏବେ ଆଉ ଗୋଟେ ଧୁନ ଆସୁ। ଆରେ କିଏ କିଏ ଲୋରିଆ କିଛି ନଜର ଦେଇଛ କି?
ନାଇଁ, ମୁଁ ଆଜ୍ଞା ଭଲରେ ନଜର ଦେଇଛି। ତୁଳସୀ ଟିମ୍ ପୁରା ରେଡି ହେଇ ଅଛନ୍ତି।
ଆଚ୍ଛା ତୁଳସୀ, ଆଚ୍ଛା ବାହୁବଳୀ, ଆଚ୍ଛା, ଓକେ, ଗାଅ ଦେଖିବା, ଗାଇବା।
ମାଟି ଘୋଡ଼ା ମାଟି ଘୋଡ଼ା ରେ ଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ରେ ଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବି ପଠେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ରେ ଆ ଦେବି ସଜେଇ।
ଏବେ ଆଉ ଗୋଟେ ଧୁନ ଆସୁ। ଆରେ ବାବରେ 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 ବାବରେ, ଓକେ, କ'ଣ ପୁରା ଚନ୍ଦନ ପୁରା ପ୍ରସ୍ତୁତ ହେଇକି, ମାନେ ଚିହ୍ନା ହଉ ନ ହଉ ବଜର ଆଗ ମାରି ଦେଇଥିବା, ତାପରେ ଯାହା ହବ, କିନ୍ତୁ କଏନ୍ ଆସିଯିବ ଯେ ସେପଟୁ।
ଟିକେ ଦେଖି ଚାହିଁ। ନାଇଁ, ସେ ସାର୍ ବହୁତ ଭଲ ଗାଇବ, ମୋର ଆଶା ବିଶ୍ୱାସ।
ଆଚ୍ଛା ଓକେ।
ମୋର ବି ଆଶା, ସେ ବହୁତ ଭଲ ଗାଇବେ।
ସେ ତ ଜଗତ ଭିତରେ ରାଣୀ, ଖଟ ପ୍ରତିମାରେ ଠାକୁରାଣୀ, ସେ ଜଗତ ଭିତରେ ରାଣୀ, ଖଟ ପ୍ରତିମାରେ ଠାକୁରାଣୀ, ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ, ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ।
ଏବେ ଆଉ ଗୋଟେ ଧୁନ ଆସୁ। ଚନ୍ଦନ ଗ୍ରୁପ ଆଗ ବଜେଇଛନ୍ତି, ଦେଖାଯାଉ ଚନ୍ଦନ ବାବା।
ମଣି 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 ରେ ମୋ ନୀଳ ମଣି କୋଳକୁ ଆ, ମଣି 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 ରେ ମୋ ନୀଳ ମଣି କୋଳକୁ ଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ, ପାଣି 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 ରେ ମୋ ବେଣୁ ପାଣି ଝାଡ଼ି ତୁ ନ ଯା, ମଣି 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 ରେ ମୋ ନୀଳ ମଣି କୋଳକୁ ଆ, କୋଳକୁ ଆ।
ବହୁତ ବଢିଆ, ବହୁତ ବଢିଆ ଖେଳ ଚାଲିଛି। ଲୋରିଆ, ଜମୁଛି ନା?
ମାନେ ଆଉ କାହିଁ କହିବି, ମୁଁ ତ ଆରମ୍ଭରୁ କହିସାରିଛି, ମୁଁ ସେଥିଲାଗି ମୂକ ସାକ୍ଷୀ ହେଇକି ରହୁଛି। ଏ ମାହୋଲରେ ଜମିବା ଜିନିଷଟିର ଜମା ଅଭାବ ନାହିଁ।
ଠିକ ଅଛି, ଏବେ ଆଉ ଗୋଟେ ଧୁନ ବର୍ତ୍ତମାନ ଆସିଯାଉ। Okay, Tulasi, Tulasi ଏ ବଜାର ଆସିନାହାନ୍ତି ଜମା। ତୁଳସୀ ବଜାର କଣ ଗୀତ?
ତୋ ସିନ୍ଦୁର ମୋ ମଥାରେ, ତୋ ସିନ୍ଦୁର ମୋ ମଥାରେ, ମଲା ଯାଏ ଝଟକୁ ଥାଉ, ଲୋ ମା ତାରିଣୀ କରୁଣା ହେଉ, ଲୋ ମା ତାରିଣୀ କରୁଣା ହେଉ, ତୋ ପାଖରେ ପୂଜା ଶଙ୍ଖା, ତୋ ପାଖରେ ପୂଜା ଶଙ୍ଖା, ମୋ ହାତରେ ବଜର ହେଉ, ଲୋ ମା ତାରିଣୀ କରୁଣା ହେଉ, ଲୋ ମା ତାରିଣୀ କରୁଣା ହେଉ।
ବାह ବାହ, ବଢିଆ, ବହୁତ ବଢିଆ, ବହୁତ ବଢିଆ। ଧୁନଟା ତ ବଢିଆ ଚିହ୍ନିଲ, ଗାଇଲ ବି ବଢିଆ, କିନ୍ତୁ ତାଳ ଏପଟ ସେପଟ କରିଦେଲ। କଣ ହେଇଛି ତମର ଆଜି? କଣ କରିବା ଆଉ, ନିୟମରେ ତ ଆମେ ବନ୍ଧା। ଶାଶ୍ୱତୀ।
ଆଜ୍ଞା।
ତାଙ୍କ ମାଣରୁ ଆଉ ଗୋଟେ 5 ଟଙ୍କା ଆସିଯାଉ ଏଠିକି, ମୋ ସମ୍ପତ୍ତି ବଢିଯାଉ। ଯାଅ।
ମୁଁ କିଛି କରିପାରିବିନି, ଭୁଲ ତ କରିଛ ତୁମେ।
ସୁର ସଙ୍ଗମର କଥା।
ଆଚ୍ଛା।
କେମିତି ସ୍ୱରକୁ ସ୍ୱର ସଙ୍ଗମ ହଉଛି ଦେଖିପାରୁଛ ତ?
ନିହାତି, ମୁଁ ତ ମଜା ନଉଛି ବାସ୍।
ମଜା ନଉଛ। ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବା ଆମର ଥାର୍ଡ ରାଉଣ୍ଡ, ମାନେ ଶବ୍ଦ ସଙ୍ଗମ। ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ, ଏଲଇଡିରେ ଆମର ପିକ୍ଚର ଆସିବ, ଚିତ୍ର, ସେ ଚିତ୍ରକୁ ଚିହ୍ନିବାକୁ ପଡ଼ିବ, ଓକେ, ଏବଂ ବଜର ମାରିବାକୁ ପଡ଼ିବ। ଯିଏ ଆଗ ବଜର ମାରିବ ସିଏ ସେଇ ଶବ୍ଦ ଯେଉଁ ପିକ୍ଚର ଆସିଥିବ ତାରି ଉପରେ ଗୀତ ଗାଇବାକୁ ପଡ଼ିବ।
ମାନେ ଅପରେସନ କରିବା ପାଇଁ ରେଡି ହେବେ।
ହଁ, ଆଉ ଗୋଟେ ସୁଯୋଗ ଅଛି ଏଠି। ବଜର ମାରିଥିବା ଦଳ ଯଦି ଗାଇ ନପାରିଲେ, ଅପରପକ୍ଷ ଦଳ ଯଦି ସେଇଟାକୁ କ୍ୟାରି କରି ଠିକରେ ଗାଇଦେଲେ, ତାହେଲେ ଗୋଟେ ସୁଯୋଗ ଅଛି, ଏଠୁ ଗୋଟେ କଏନ୍ ଫେରିବ। ତମର ତ କିଛି ଆସିନି, ତୁଳସୀ ବାଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏ କଥାଟା। ଏବେ ଆରମ୍ଭ କରିବା।
ଟିମ୍ ଚନ୍ଦନ ପୁରା ରେଡି ହେଇ ଅଛନ୍ତି। ସିଏ ମା ସୁଇଚ୍ ଏମିତି ବଜର ଉପରେ ହାତ ରଖିଥିଲେ, ଫଟାକ ଆସିଲା ସାଙ୍ଗେ ସାଙ୍ଗେ।
ଲୋରିଆ।
ଆଜ୍ଞା।
ମୋ ପ୍ରଚ୍ଛଦ ପଟରେ ପିକ୍ଚର ଅଛି।
ଆଜ୍ଞା।
ତ ତମ ଦାୟିତ୍ୱ।
ବାସ୍।
ବଜର ଆଗ ଚନ୍ଦନ ମାରିଥିଲେ ନା?
ଆଜ୍ଞା, ପୁରା ଭଲ ଭାବରେ ମୁଁ ଦେଖିଛି।
ଭଲ ଭାବରେ ଦେଖିଛ। ତାହେଲେ ଚନ୍ଦନ, କ'ଣ ପିକ୍ଚର ଥିଲା ମତେ କୁହ।
ସାର୍, ସମୁଦ୍ର।
ସମୁଦ୍ର, ଆଚ୍ଛା।
ତାପରେ ଜଗନ୍ନାଥ ଅଛନ୍ତି।
ଆଚ୍ଛା, ସମୁଦ୍ର। ଶାଶ୍ୱତୀ?
ଆଜ୍ଞା।
ଠିକ କହୁଛନ୍ତି ଚନ୍ଦନ ଦଳ?
ଆଜ୍ଞା ସାର୍, ସାଗର ଗୋଟେ ସମୁଦ୍ର।
ସମୁଦ୍ର, ଆଚ୍ଛା, ଓକେ। ତମେ ସମୁଦ୍ର କ'ଣ, ସମୁଦ୍ର ଶବ୍ଦରେ କ'ଣ ଗାଇବ?
ସମୁଦ୍ର ଶବ୍ଦରେ ସାଗର, ସାଗର ସମୁଦ୍ର କ'ଣ ଶବ୍ଦ ଗୀତ ସେ ନୀଳ ସିନ୍ଧୁ ହବ।
ହଁ, ନୀଳ ସିନ୍ଧୁ, ସମୁଦ୍ର, ସାଗର, ଦରିଆ, ନୀଳ ସିନ୍ଧୁ ଏକ ସମ ଅର୍ଥବୋଧକ ଶବ୍ଦ, କିଛି ଅସୁବିଧା ନାହିଁ, ଗାଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଆଚ୍ଛା, ତମ ନୀଳ ସିନ୍ଧୁ ଶବ୍ଦ ତମେ ପାରି କରିଦେଇଛ ଚନ୍ଦନ। ଆଚ୍ଛା, ମୁଁ ବର୍ତ୍ତମାନ ଅନୁରୋଧ କରିବି ଏଲଇଡିରେ ଆଉ ଗୋଟେ ପିକ୍ଚର ଆସୁ।
ନାଇଁ, ଆଗେ ଟିମ୍ ତୁଳସୀ।
ଆଚ୍ଛା, ଏବେ ଟିମ୍ ତୁଳସୀ।
ଏବେ ଟିମ୍ ତୁଳସୀ।
ଓକେ, ତୁଳସୀ, କ'ଣ ପିକ୍ଚର ଆସିଛି?
ସାର୍, ରାଧାକୃଷ୍ଣ।
ରାଧାକୃଷ୍ଣ। ତମର କୋଉ ଶବ୍ଦରେ ଗାଇବ, ରାଧାରେ ଗାଇବ ନା କୃଷ୍ଣରେ ଗାଇବ?
ରାଧା।
ରାଧାରେ ଗାଇବ। ଆଚ୍ଛା ଶାଶ୍ୱତୀ?
ଆଜ୍ଞା।
ଠିକ କହୁଛନ୍ତି?
ରାଧାକୃଷ୍ଣଙ୍କର ହିଁ ଫଟୋ।
ଆଚ୍ଛା, ରାଧାକୃଷ୍ଣଙ୍କ ଫଟୋ ଅଛି, ଠିକ ଅଛି, ରାଧାରେ ଗାଅ।
ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ମୀରା ତୁମେ, ଏକ ଅଙ୍ଗେ ଶ୍ୟାମ, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ଏକ ଅଙ୍ଗେ ରାଧା ତୁମେ।
ଆଚ୍ଛା, ନାଇଁ, ଠିକ ଅଛି, ଠିକ ଅଛି। ଏବେ ପରବର୍ତ୍ତୀ ପିକ୍ଚରଟି ଆମେ ଦେଖିବା।
ତୁଳସୀ ରେଡି ଅଛନ୍ତି, କାହିଁକିନା ସିଦ୍ଧିଷ୍ଣାର ବିନା ଯୋଉ ମାନେ କିଡନୀ ବିନା ଯୋଉ ଯନ୍ତ୍ରଣା ସେ ସହିପାରୁନି ଆଉ।
କେମିତି ପାରି ହେବ ନାଇଁ?
ଜମା ସେ ବାସ୍ କଳା ବଳ କୌଶଳ ଲଗେଇବାକୁ ରେଡି।
ଆଚ୍ଛା।
ସତ କହିଲେ ଲୋରିଆ ଦିଦି, ସେ ଖାଲି ମତେ ଠେଲୁଛି, କହୁଛି କି ତମେ ଗାଇ ପାରୁନ କଣ ପାଇଁ।
ଆଚ୍ଛା, କ'ଣ ପିକ୍ଚର କ'ଣ ଆସିଲା?
ଶିବଙ୍କ ପିକ୍ଚର।
ହଁ।
ଶିବଙ୍କ।
ଶିବଙ୍କ ପିକ୍ଚର, କ'ଣ ଶବ୍ଦ କ'ଣ ତମର?
ବେଲପତ୍ର।
ବେଲପତ୍ର ଅଛି?
ହଁ।
ଆଚ୍ଛା ଶାଶ୍ୱତୀ, ବେଲପତ୍ର ଅଛି ତା ଦେହରେ?
ଆଜ୍ଞା, ଅଛି।
ଶିବଙ୍କ ଫଟୋରେ?
ଅଛି।
ବାহ, ଆଉ ତାହେଲେ ଠିକ ଅଛି। ଆଉ ଦେଖିବା କ'ଣ ଗାଇବ।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ
ଓକେ, ଏବେ ଏଲଇଡିରେ ଆଉ ଗୋଟିଏ ପିକ୍ଚର ଆସୁ। ବାବା, କ'ଣ ଚନ୍ଦନ?
ଚନ୍ଦନ, ଚନ୍ଦନ ବାସିଲାଣି।
ଆଚ୍ଛା, ଓକେ, ଚନ୍ଦନ ଏଇଥର ଉଠିଛନ୍ତି, ଜାଗ୍ରତ ହେଇଛନ୍ତି ଚନ୍ଦନ। ଆଚ୍ଛା, ଠିକ ଅଛି। ପିକ୍ଚର କ'ଣ ଆସିଛି?
ସାର୍, ରାଧା କୃଷ୍ଣ ଏବଂ ତାଙ୍କ ଗାଲରେ ହୋଲି ଲଗାଇଛି। ହୋଲି ଖେଳୁଛନ୍ତି ରାଧା କୃଷ୍ଣ।
ଠିକ।
ପୁରା ଠିକ।
ଆଚ୍ଛା, କ'ଣ ତମେ ରାଧା କୃଷ୍ଣ ହୋଲି?
ସାର୍, ଆମେ ରାଧା କୃଷ୍ଣ ହୋଲି ଖେଳୁଛନ୍ତି, ସେଇ ଉପରେ ଗୀତ ଗାଇବୁ।
କ'ଣ ଶବ୍ଦ କ'ଣ ହବ ସେଟା?
କ'ଣ ହବ?
ରଙ୍ଗ, ରଙ୍ଗ, ରଙ୍ଗ।
ରଙ୍ଗ ବଢିଆ, ଦେଖିବା ରଙ୍ଗରେ ଗାଇଲ।
ସାର୍, ଆଜ୍ଞା।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, ଥିଲା ଘର ଥିଲା ପର ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ, କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଆଚ୍ଛା ଆଚ୍ଛା, ଓକେ ଓକେ ଓକେ। ଏବେ ଆଉ ଗୋଟେ ପିକ୍ଚର ଆସୁ ଏଲଇଡିରେ।
ଚନ୍ଦନ ବାସିଛନ୍ତି ସତରେ।
ନାଇଁ, ପ୍ରତୀକ୍ଷାର ଆକ୍ସନଟା ମୁଁ ଦେଖୁଥିଲି, ମାନେ ହଠାତ୍ ନଜର ପଡ଼ିଲା ଏପଟକୁ ମୋର, ପ୍ରତୀକ୍ଷା ପୁରା ତା ହାତଟା ପାଉନି, ଶୋଇ ପଡ଼ିଲା ଯାଇକିରି।
ଆଉ ଟିକେ ମତେ ଲାଗିଲା ବେଙ୍ଗ ଭଳିଆ ଡେଇଁଥାନ୍ତା ସେଠିକି।
ଠିକ ଅଛି, କ'ଣ ଚିତ୍ର ଆସିଛି? କ'ଣ ଚିତ୍ର ଆସିଛି?
କୃଷ୍ଣ।
ସାର୍, କୃଷ୍ଣ ଅଛନ୍ତି, ସେ ଚୋରେଇକି ଦହି କୋଉଠୁ ଆଣିଛନ୍ତି?
ଦହି ନା ଲହୁ?
ଦହି।
ଦହି ଚୋରେଇକି ଖାଉଛନ୍ତି।
କ୍ଷୀର କ୍ଷୀର
ନାଇଁ, ତାଙ୍କର।
ଆଚ୍ଛା ଶାଶ୍ୱତୀ।
ଆଜ୍ଞା।
ଠିକ କହୁଛନ୍ତି ସେମାନେ?
ହଁ।
ଆଚ୍ଛା, ତାହେଲେ ଏଇ ଚିତ୍ରରୁ ତମେ କ'ଣ ଶବ୍ଦ ବାଛିବ?
କ'ଣ ଶବ୍ଦ?
କ'ଣ?
କ'ଣ?
କ୍ଷୀର ଚୋରା।
କ୍ଷୀର ଚୋରା, କ୍ଷୀର ଚୋରା। ଆହା, କ୍ଷୀର ଚୋରା କ୍ଷୀର ଚୋରା ହେଇ କୃଷ୍ଣ ହିଁ କ୍ଷୀର ଚୋରା।
ସେ ପୁରା ready। ସେ ସିଆଡୁ ଆସିଛି ତ।
ଠିକ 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 ଠିକ।
ମନରେ ରହିଛି ତାର।
ଗାଅ ପ୍ରତୀକ୍ଷା, ଗାଅ।
କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ପ୍ରାଣନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ।
ବାह ବାହ ବାହ, କ୍ଷୀର ଚୋରା। ମାନେ ଲୋରିଆ।
ଆଜ୍ଞା ଭାଇନା।
ନମିତା ଅଗ୍ରୱାଲଙ୍କର ଯେତେବେଳେ କ୍ୟାରିୟର ଷ୍ଟାର୍ଟ, ଯେତେବେଳେ ପ୍ରତିଷ୍ଠାର ପାହାଚରେ ସେ ପାଦ ଦେଲେ, ଏଇସବୁ ଗୀତ ହେଉଛି ସେଇ ସମୟର ମାଇଲଷ୍ଟୋନ୍ ଗୀତ ସବୁ, ମାଇଲଷ୍ଟୋନ୍ ଗୀତ।
ମାଇଲଷ୍ଟୋନ୍ ଗୋଟେ।
ଆଜି ପିଲାମାନଙ୍କ ମୁହଁରେ ଏଇ ଗୀତ ଶୁଣିକିରି ପୁଣି ପୁରୁଣା ସ୍ମୃତି ସବୁ ଜାଗ୍ରତ ହେଇଯାଉଛି ମୋର। ଠିକ ଅଛି, ଏବେ ଆଉ ଗୋଟିଏ ପିକ୍ଚର ଏଲଇଡିରେ ଆଣିବା ପାଇଁ ଅନୁରୋଧ କରିବି। କ'ଣ ଏପଟ ଚନ୍ଦନ ଜମା ବାଜିନି, ଏପଟେ ବଜାର ବାଜି ସାରିଲାଣି। କ'ଣ ଆସିଛି ପିକ୍ଚର?
ଜଙ୍ଗଲ।
ଜଙ୍ଗଲ, ବଣ ଜଙ୍ଗଲ, ବଗିଚା।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ବଗିଚା।
ଆସିଛି?
ଆଜ୍ଞା।
ଶାଶ୍ୱତୀ, ଠିକ ଅଛି?
ବଗିଚା, ଆଜ୍ଞା।
ଆଚ୍ଛା, କ'ଣ ତମେ ଏହା ଦେହରୁ କ'ଣ ଶବ୍ଦ ତମେ ପାଉଛ?
ସାର୍, କୁଞ୍ଜ।
ଠିକ ଅଛି, କୁଞ୍ଜ ଶବ୍ଦ ବଢିଆ ଶବ୍ଦ, ଫାର୍ଷ୍ଟ କ୍ଲାସ। ଆଏ, ତାକୁ ବାହା ବାହା ଦେଲେଣି। ଠିକ ଠିକ ଠିକ, ଦେଖାଯାଉ।
ମାଧବ ମୁକୁନ୍ଦ ହରି, କଳା କୁଞ୍ଜେ ଲୀଳା କରି, ମାଧବ ମୁକୁନ୍ଦ ହରି, କଳା କୁଞ୍ଜେ ଲୀଳା କରି, ବିରାଜିତ ନୀଳ ସିନ୍ଧୁ ତୀରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ମାଧବ ମୁକୁନ୍ଦ ହରି, କଳା କୁଞ୍ଜେ ଲୀଳା କରି।
ନା, ବଢିଆ ଗାଇଲ, ବଢିଆ ଗାଇଲ। ଲୋରିଆ, ମାନେ ପୁରା ଟକରା ଟକରି ଚାଲିଛି ନା?
ଇଏ ପୁରା ମାନେ ଏକ ସେ ବଢ଼କର ଏକ।
ଏକ ସେ ବଢ଼କର ଏକ।
କେହି କାହାଠୁ କମ ନାହାନ୍ତି।
ସାର୍, ମୋର ଗୋଟେ ଅଭିଯୋଗ ଅଛି। ସିଏ ଯୋଉ ଯିଏ ବି ଗୀତ ଗାଆନ୍ତୁ, ମାନେ ମୁଁ ତ କିଛି କହୁନି, ମୋ ସୁନା ଭଉଣୀଟା, ମୁଁ ତ କିଛି ବି କହୁନି।
ନାଇଁ, ସେ ଆକ୍ଚୁଆଲି ଯନ୍ତ୍ରଣାଟା ତାର ଏତେ ହଉଛି।
ଓ, ସେମିତି ବ୍ୟକ୍ତ କରୁଛି।
ହଁ, ସିଏ ନିଜ ଯନ୍ତ୍ରଣାଟାକୁ ଆଉ କେମିତି ଆଉ ଜଣେଇବ ବିଚାରା।
ଆରେ ଦେବସ୍ମିତା, ଦେବସ୍ମିତା।
ଆଜ୍ଞା। ଆଜ୍ଞା।
ଯେତେ ହୋଟେଲରେ ଥିଲାବେଳେ ଅଷ୍ଟ୍ରେଲିଆ ଭାରତ ଭାଇ ଭାଇ, ପଡ଼ିଆରେ ଲଢ଼େଇ। ତମେ ଘରେ ଭାଇ ଭଉଣୀ ଭଉଣୀ, କିନ୍ତୁ ଏଟା ପଡ଼ିଆ, ଏଠି ଲଢ଼େଇ ସେ କରିବ। ଲୋରିଆ।
ଆଜ୍ଞା।
ଟିକେ ଖେଳ ଛୁଟିର ସମୟ ହେଇଗଲା ବୋଧେ।
ନିହାତି ନିହାତି, ଟିକେ ଖେଳ ଛୁଟି ଦରକାର। ପିଲା ଗୁଡ଼ା, ଛୁଆ ଗୁଡ଼ା ଆମର ଖେଳିବା ପାଇଁ ଟିକେ ବିଚଳିତ ହେଲେଣି।
ଆଚ୍ଛା, ଆଉ ଦେଖିବା ତାହେଲେ ଆମେ ଏଠି ଛୁଟି ଟିକେ ନେଇଯିବା।
ନିହାତି।
ଓକେ, ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଏବେ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଲୋରିଆ।
ଆଜ୍ଞା, କ'ଣ ସେଟା?
ଏଟା ଆକ୍ଚୁଆଲି ଆମର ସେଗମେଣ୍ଟ ଅନୁସାରେ ଇଏ ହେଉଛି ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ ଟିକେ ବୁଝିବାକୁ ଅଡୁଆ ହେଉଛି କି?
ମାନେ ସ୍ପର୍ଶ କିଛି ଛୁଆଁ ଛୁଇଁ ଅଛି କି?
ଛୁଆଁ ଛୁଇଁ ଅଛି, ଛୁଆଁ ଛୁଇଁ ଏବଂ ନ ଦେଖିକିରି ଅନ୍ଧ ପୁଟୁଳି ବନ୍ଧା ହବ ଖେଳାଳିମାନଙ୍କ ଆଖିରେ।
ଇଏ ତ ସତରେ ଭାରି ମଜାଦାର ଖେଳ ବାଛିଛନ୍ତି ଆପଣ ଭାଇନା।
ତ ଅନ୍ଧ ପୁଟୁଳି ବନ୍ଧା ହବ ଆଉ ସେମାନଙ୍କ ପାଖକୁ ଆମର କା ଯିବ ପ୍ରପର୍ଟି ନେଇକିରି, ଓକେ, ଦ୍ରବ୍ୟ ନେଇକି ଯିବ। ସେମାନେ ତାକୁ ଛୁଇଁବେ ଏବଂ ଛୁଇଁବାଠୁ ଯୋଉ ଟାଇମର ଆମର ଗୋଟେ ଦିଆହବ, ଗୋଟେ ଟାଇମର ଦିଆହବ, ସେ ଟାଇମ୍ ଭିତରେ 10 ସେକେଣ୍ଡର ଟାଇମ୍ ମିଳିବ। 10 ସେକେଣ୍ଡ ଭିତରେ ସେ ଦ୍ରବ୍ୟର ନାଁଟାକୁ କହିବେ।
ଆଚ୍ଛା, ମାନେ ସେଇ ଟାଇମ୍ ଲିମିଟରେ ସେମାନଙ୍କୁ ପୁରା ଜଣେଇବାକୁ ପଡ଼ିବ।
ଜଣେଇବାକୁ ପଡ଼ିବ।
ଆଉ ଯଦି ଭୁଲ ଭାଲ କହିଦେଲେ?
ଭୁଲ ଭାଲ କହିଲେ ଧନ ଆସିବ ଏଠିକି ପୁଣି। ତ ପ୍ରଥମେ ମୁଁ ଶାଶ୍ୱତୀ।
ଆଜ୍ଞା।
ଇଏ ହେଉଛି ଆମର ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ।
ଆଜ୍ଞା।
ଶାଶ୍ୱତୀ, ତମେ ଏବେ ଟ୍ରେ ନେଇକି ଯାଅ, କଳାପଟି ତା ଦେହରେ ଅଛି। ତମେ ତୁଳସୀ ଦଳ ପାଖକୁ ଯାଅ ଏବଂ ତାଙ୍କୁ କଳାପଟି ପିନ୍ଧିବାକୁ କୁହ।
ଶାଶ୍ୱତୀ, ଚେକ୍ କରୁଥିବ ଯେମିତି ଚିଟିଂ କରିବେନି।
ନା ନା, ବିଲକୁଲ ବିଲକୁଲ, ପୁରା ଦିଆ ହବ, ଟାଇଟ୍ କରିକି ବନ୍ଧା ହବ।
ସିଏ ନିଜେ ବାନ୍ଧିବେ, ତାଙ୍କୁ ଦେଇଦିଅ। ଏବେ ତମ ଦାୟିତ୍ୱ, ସେ ଆମର ଯୋଉ ଦ୍ରବ୍ୟ ପସରା ଅଛି, ସେ ଦ୍ରବ୍ୟ ପସରାରୁ ତମ ଇଚ୍ଛାରେ, ତମ ଚଏସ୍ରେ ଗୋଟିଏ ଦ୍ରବ୍ୟ ନେଇକିରି ତାଙ୍କୁ ସ୍ପର୍ଶ କରାଅ ଏବଂ ସ୍ପର୍ଶ କଲା ବେଳକୁ ତାଙ୍କୁ କୁହ ଟାଇମର ଆରମ୍ଭ ହେଲା ବୋଲି।
ଆଚ୍ଛା, ମଜା ଆସିବ ତାହେଲେ ଆଉ। ହଉ। ଆଚ୍ଛା, ମୁଁ ଦ୍ରବ୍ୟ ନେଇକି ଆସିଗଲି, ୟାକୁ ସ୍ପର୍ଶ କରନ୍ତୁ ଆଉ ଆପଣଙ୍କର ଟାଇମ୍ ଏବେ ଆରମ୍ଭ ହେଲା।
ଇଏ କଣ ଭାଇନା ଛଡ଼ା ଛଡ଼ି ହେଲେଣି ନା କଣ?
ଚିହ୍ନିବେ, ଚିହ୍ନିବେ, ଚିହ୍ନିବେ।
6, 5, 4, 3, 2, 0।
ପାନ, ପାନ,
ଆରେ ବାବା, ପାନ!
ଓ ପାନ!
ବାহ ବାହ ବାହ ବାହ, ପାନ ଚିହ୍ନିଦେଲେ ଶାଶ୍ୱତୀ। ଆସିଯାଅ, ଠିକ ଅଛି। ତମ ଆସିଲା ଦ୍ରବ୍ୟ, ଆସିଲା ପାନ। ପାନ ଉପରେ କିନ୍ତୁ ଗୀତ ଗାଇବାକୁ ପଡ଼ିବ, ଗାଅ।
ଆଜ୍ଞା ସାର୍। ପାନ ବିଡ଼ିଆ, ପାନ ବିଡ଼ିଆ, ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ, ଛଡ଼ା ଛଡ଼ି ଗଡ଼ା ଗଡ଼ି, ଛଡ଼ା ଛଡ଼ି ଗଡ଼ା ଗଡ଼ି, ମିଳିଛି ରଥ କୁଡ଼ୁଆ ସଖିଲୋ, ମିଳିଛି ରଥ କୁଡ଼ୁଆ। ପାନ ବିଡ଼ିଆ, ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ।
ଆରେ ବାह ଲୋରିଆ, ଏ ତ ପୁରା
ଏ ମାନେ ପୁରା ରେଡି ବସିଛନ୍ତି, ବାହାନା ଖାଲି ଖୋଜୁଛନ୍ତି ମ।
ବାହାନା ଖୋଜୁଛନ୍ତି, ବହୁତ ବଢିଆ। ଏବେ ଶାଶ୍ୱତୀ, ଚନ୍ଦନ ଦଳଙ୍କ ପାଖକୁ ପଟି ନେଇକି ଯାଅ।
ଆଜ୍ଞା। ଆଜ୍ଞା।
ଏବେ ଶାଶ୍ୱତୀ, ତମ ଇଚ୍ଛାରେ ଦ୍ରବ୍ୟ ପସରାରୁ ଗୋଟିଏ ଦ୍ରବ୍ୟ ନେଇକିରି ଯାଅ ଚନ୍ଦନ ପାଖକୁ।
ଆଜ୍ଞା। ତ ମୁଁ ଏବେ ଦ୍ରବ୍ୟଟି ନେଇ ଆସିଛି, ୟାକୁ ସ୍ପର୍ଶ କରିକି କୁହନ୍ତୁ କ'ଣ ଜିନିଷଟି। ଆପଣଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଲା।
10, 9, 8, 7, 6, 5,
ଏଇଟା ଗୋଟେ କ'ଣ, ମାନେ ଗୋଟେ ଖଦଡ଼ିଆ ଖଦଡ଼ିଆ ଲାଗୁଛି, ଏଇଟା କ'ଣ?
ସ୍ଲେଟ୍ କି?
4, 3, 2।
ଏଇଟା ପିଢ଼ା, ପିଢ଼ା, ପିଢ଼ା ଏଇଟା।
ଆରେ ଏବେ ପିଢ଼ା ଠିକ ଧରି ନେଇଛନ୍ତି, ଦେଖିନିଅ ଦ୍ରବ୍ୟ ଟିକେ ଦେଖିନିଅ ଭଲରେ। ପିଢ଼ା ପ୍ରତୀକ୍ଷା କ'ଣ ଦେବସ୍ମିତା ଖଦଡ଼ିଆ ଖଦଡ଼ିଆ ଲାଗୁଛି। ଶାଶ୍ୱତୀ, ପିଢ଼ାଟି ଆମର ଦ୍ରବ୍ୟ ପସରାରେ ରଖି ଦିଆଯାଉ।
ଆଜ୍ଞା।
ଏବେ ତମମାନଙ୍କର ପାଳି, ପିଢ଼ା ଉପରେ ଗୀତ ହବ ନା ହବନି?
ଆଜ୍ଞା ସାର୍।
ନା ଧନ ଏପଟକୁ ଆସିବ?
ବିଲକୁଲ ଯିବନି ସାର୍, ସଞ୍ଚିତ ହେଇକି ରହିବ।
ଆଚ୍ଛା, ସଞ୍ଚିତ ହେଇ ରହିବ, ଦେଖାଯାଉ, ହେଇଯାଉ।
ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉଛି ଥା। ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉଛି ଥା। ହେଲେ କାଳିଆକୁ ଆଣି ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆକୁ ଆଣି ଗଲା, ଦେଖ ସକାଳରୁ ସଞ୍ଜ ହେଲା।
ବାহ ବାହ, ପ୍ରସ୍ତୁତି। ଶାଶ୍ୱତୀ, ଏବେ ତମମାନଙ୍କ ପାଖରେ କଳାପଟି ଅଛି, ତମମାନଙ୍କ ପାଳି, କଳାପଟି ବାନ୍ଧି ନିଅ ନିଜକୁ ନିଜେ। ଶାଶ୍ୱତୀ, ଏବେ ଦ୍ରବ୍ୟ ନେଇକି ଯାଅ ଦ୍ରବ୍ୟ ପସରାରୁ।
ମୁଁ ବର୍ତ୍ତମାନ ଦ୍ରବ୍ୟଟି ନେଇକି ଆସିଛି, ଆପଣ ୟାକୁ ସ୍ପର୍ଶ କରି କୁହନ୍ତୁ କ'ଣ ଜିନିଷଟି। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ।
ନଡ଼ିଆ।
ନଡ଼ିଆ, ନଡ଼ିଆ, ନଡ଼ିଆ।
ହାୟ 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 ହାୟ।
ନଡ଼ିଆ କି?
ପୁରା ନଡ଼ିଆ, ନଡ଼ିଆ ହେଇ ଠିକ ଅଛି।
ନଡ଼ିଆ।
ନାଇଁ।
ଓକେ, ନଡ଼ିଆ ଉପରେ, ନଡ଼ିଆ ଉପରେ, ନଡ଼ିଆ ଉପରେ ଗୀତ।
ଖଇ ନଡ଼ିଆ, ଖଇ ନଡ଼ିଆ।
ହଁ ହଁ, ଗାଅ ଗାଅ ଗାଅ।
ଠିକ କହିଛ।
ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ। ମଙ୍ଗଳା ମାକୁ ପୂଜା କରୁଥିଲି ଖୋଲିଯାଏ ସବୁ ଭାଗ୍ୟ ଲୋ, ମିଳେ ରାଣୀ ହବା ଯୋଗ ସଖିଲୋ, ମିଳେ ରାଣୀ ହବା ଯୋଗ। ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ।
ଆହା
ତମେ ଗୀତ ଗାଇଲ ଖଇ ନଡ଼ିଆ ଭୋଗ, ମାନେ ମାଙ୍କ ପାଖରେ ଭୋଗ କରିବ, ଏମିତି ପକେଇବାର ମାନେଟା
ଆରେ କଣ ଗୀତ ଗାଇଲା ବେଳେ ତମେ ନଡ଼ିଆ ଆମ ଉପରକୁ ଫୋପାଡୁଥିଲ?
ପକେଇବା ମାଙ୍କ ପାଖରେ, ତମ ମୁଣ୍ଡରେ ଫଟେଇକି ମାଙ୍କୁ ଟିକେ।
କ'ଣ? ମାଙ୍କ ପାଖରେ ନାଇଁ, ମୁଁ କହିଛି ମୋ ଉପରେ ବାଡେଇ କେମିତି ମାଙ୍କ ପାଖରେ ପାଣି ପକେଇବ? ମୁଁ ଏଟା କି
ବାह ବାହ,
ସେଇଥିରେ ମା ସନ୍ତୁଷ୍ଟ ହେବେ। ମା ମତେ ପା କହିଥିଲେ
ନା ମା କୋଉ ପୁରାଣରେ ଲେଖା ହେଇନି ମୋ ମୁଣ୍ଡରେ ନଡ଼ିଆଟା ଫଟେଇକି ମାଙ୍କ ପାଖରେ ପାଣି ପକେଇଲେ ମା ସନ୍ତୁଷ୍ଟ ହେବେ? କୋଉଠି ଲେଖା ହେଇଛି ଦେଖିଲ?
ନାଇଁ, ଆଜି ମା ମତେ ସ୍ୱପ୍ନରେ କହିଥିଲେ, ସେଇ ଯୋଉ ଦେବସ୍ମିତା ବୋଲି ଗୋଟେ ଝିଅଟା ବସିଛି, ତା ମୁଣ୍ଡରେ ଫଟେଇକି ନଡ଼ିଆ ମତେ ଭୋଗ ଲଗେଇବ।
ମତେ ବି ଗୋଟେ ସ୍ୱପ୍ନ ଆସିଥିଲା, ମା କହିଲେ ଯେତେବେଳେ ଉପାସନା ନାମ୍ନୀ ଝିଅଟି ଆସିବ ମୁଣ୍ଡରେ ନଡ଼ିଆ ଫଟେଇବା ପାଇଁ, ତୁ ସିଧା ନଡ଼ିଆ ଧରି ତା ମୁଣ୍ଡରେ ଫଟେଇ ଦେବୁ।
ମୋ ସ୍ୱପ୍ନରେ ବି ଆସିଥିଲେ।
ବହୁତ ବଢିଆ ଲାଗୁଛି ତମମାନଙ୍କର ଯୋଉ ଗୋଟେ ଫ୍ରେଣ୍ଡଲି ଝଗଡ଼ା, ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ମଜା ନେଉଥିବେ। ଏବେ ତମମାନଙ୍କ ପାଳି, ବାନ୍ଧି ନିଅ ପଟି, ବାନ୍ଧି ନିଅ ନିଜ ଆଖିରେ। ଏବେ ଶାଶ୍ୱତୀ, ତମ ଇଚ୍ଛାରେ ଦ୍ରବ୍ୟ ପସରାରୁ ଗୋଟିଏ ଦ୍ରବ୍ୟ ନେଇକରି ଯାଅ ଚନ୍ଦନ ପାଖକୁ।
ଆଜ୍ଞା। ମୁଁ ଦ୍ରବ୍ୟଟି ନେଇକି ଆସିଲି, ଆପଣ ସ୍ପର୍ଶ କରି କୁହନ୍ତୁ କ'ଣ ଜିନିଷଟି। ଆପଣଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଲା।
ଆପଣ କୋଉଠି?
ଏଇଠି, ଏଇଠି।
ଆଚ୍ଛା,
10, 9, 8, 7, 6, 5, 4, 3।
ଏଇଟା ରଜ।
Okay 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 okay, on time ସେମାନେ ଚିହ୍ନି ଦେଇଛନ୍ତି।
ଗଜରା।
ଓକେ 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 ଓକେ, ଏବେ ଖୋଲିଦିଅ। ଆହା, କି ବାସ୍ନା!
କି ବାସ୍ନା!
ବର୍ତ୍ତମାନ ରଜନୀଗନ୍ଧା ତମେ ଚିହ୍ନିଦେଲ ନା? ରଜନୀଗନ୍ଧାରେ ଗୀତ ହବ, ଦେଖିବା କଣ ରଜନୀଗନ୍ଧା ଗୀତ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦିଲୀପା।
କରୁଛ ଏମିତି ଏମିତି ପୁରା ଲାଷ୍ଟରେ ସୌମ୍ୟଶ୍ରୀର ଗାଲରେ ବାଜିବ, ମତେ
ସେଇ ତ।
ସେଇଟା କ'ଣ କହିଲ?
ସେମିତି ଡର ଲାଗୁଥିଲା।
ସ୍ୱରର ସମୁଦ୍ର।
ସୌମ୍ୟଶ୍ରୀ, ତୁ ଏଇପଟକୁ ପଳେଇଆ।
ଶୁଣ ଶୁଣ, ମୁଁ ଯେତେବେଳେ ଗୀତ ଗାଉଛି, ସ୍ୱରର ସମୁଦ୍ରରେ ନିଜ ହାତଟାକୁ ଏଥିପାଇଁ ହଲଉଛି ଯେ ମୋ ଗଳାରେ ବି ସେ ସମୁଦ୍ରର ଶିହରଣଟା ସୃଷ୍ଟି ହଉ।
ଆହା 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 ଆହା, କି କଥା ଲୋରିଆ, ଲୋରିଆ।
କିନ୍ତୁ ସେଇ ସମୁଦ୍ର ଭିତରେ ସୌମ୍ୟଶ୍ରୀର ଗାଲଟା ମତେ ଦେଖାଯାଉଥିଲା।
ସତ କଥା କହ।
ଆଜି ଆକ୍ଚୁଆଲି
ନାଇଁ ନାଇଁ, ତମେ ଠିକ କରିଛ।
ସିଏ ତ ମନା କରୁଛି, ଯାହା କଥା ତମେ କହୁଛ, ସେ ମୋ ଭଉଣୀଟା, ସେ ମନା କରୁଛି।
ଦେବସ୍ମିତା, ମୋର କିନ୍ତୁ ଗୋଟେ ପ୍ରଶ୍ନ ଅଛି ଭାଇନା, ସତରେ ମନରେ ପ୍ରଶ୍ନଟି ଉଙ୍କି ମାରିଲାଣି।
ହଁ,
ତୁମେ ସତକୁ ଆଜି କ'ଣ ଖାଇକି ଆସିଥିଲ? ମାନେ ଆମେ ଯୋଉ ଦେବସ୍ମିତାକୁ ଦେଖିଛୁ, ଦର୍ଶକ ବନ୍ଧୁ ଯାହା ଦେଖିଛନ୍ତି, ଇଏ ପୁରା ଦେବସ୍ମିତା ସିଜନ 2, ଇଏ ସେ ସିଜନ 1 ନାହାନ୍ତି। ସେ ଯୋଉ ଲାଜକୁଳି ଲତାଟିଏ ଥିଲେ ଆଉ ନାହାନ୍ତି ଭାଇନା, ଏଥର ପୁରା ତାବଡ଼ ତୋଡ଼।
ତାବଡ଼ ଦୌଡ଼ ନା, ବହୁତ ବଢିଆ। କେମିତି ଲାଗିଲା ଅନ୍ଧପୁଟୁଳି ଆମର ସ୍ପର୍ଶ ସଙ୍ଗମ ଲୋରିଆ?
ଭାଇନା ଭାରି ନିଆରା, ଭାରି ଭିନ୍ନ ଆଉ ଭାରି ମଜାଦାର।
ମଜାଦାର। ଆଉ ବିଶେଷ କରି ଉପାସନା ଆଉ ଦେବସ୍ମିତାର ଲଢାଲଢି, ଆହା,
ବିଶ୍ୱାସ କରନ୍ତୁ, ଏମାନେ ଭଗବାନ କରନ୍ତୁ ସବୁବେଳେ ମଞ୍ଚରେ ଏମିତି ଲଢା ଲଢି ହଉଥାନ୍ତୁ, ଆମକୁ ଭାରି ମଜା ଲାଗୁଛି।
ଲଢାଲଢି ହଉଥାନ୍ତା। ଆଉ ସେ ଲଢାଲଢିରେ ବି ତାଙ୍କର ଗୋଟେ ସ୍ନେହ।
ସ୍ନେହ ବି ଅଛି।
ହଁ, ଏଇଟା ହଉଛି ସ୍ନେହର ଲଢାଲଢି। ଆଜିର ପ୍ରାୟତଃ ସବୁତକ ଆମେ ପର୍ଯ୍ୟାୟ ଆମର ସରିଗଲା, ମାନେ ହଁ, ସରି ଆସିଲାଣି ନାହିଁ, ସରିଗଲା ଲୋରିଆ।
ଆଚ୍ଛା, ସରି ଆସିଲାଣି ଭାଇନା, ମୋର ଗୋଟେ ନିବେଦନ କିନ୍ତୁ ରହିଯାଇଛି।
କ'ଣ
ଆଚ୍ଛା ଦେଖନ୍ତୁ, ମୁଁ ତ ଏମାନଙ୍କ ଆରମ୍ଭରୁ, ଆପଣ ମୁଁ ଆମେ ଦିଟା ବ୍ୟକ୍ତିତ୍ୱ ଯିଏ ୟାଙ୍କ ସହିତ ଆରମ୍ଭରୁ ରହିଛେ।
ଆରମ୍ଭରୁ ଅଛି ଆମେ
ଏମାନେ ଜନ୍ମ ହେଲେ ଆମେ ଥିଲେ, ଆଜି ଆମ ପିଲା ଚାଲିଲେଣି, ଖେଳିଲେଣି, କିନ୍ତୁ ଦୁଇଟି ପିଲା ସେ ବଡ଼ ହଉନାହାନ୍ତି, ସେ ଯୋଉଠି ଥିଲେ ସେଇଠି ଅଛନ୍ତି।
ମାନେ
ଆମ ଚିଙ୍ଗୁଡ଼ି, ଆମ ଚେମେଣି।
ଆଚ୍ଛା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି,
ତେଣୁକରି ଏଇ ଯୋଉ ଚିଙ୍ଗୁଡ଼ି ଆଉ ଚେମେଣିର ଯୋଡ଼ିଦାର, ଏଇ ଯୋଉ ଚିଙ୍ଗୁଡ଼ି ଆଉ ଚେମେଣିର ଯୋଡ଼ିଟି ଭାରି ସୁନ୍ଦର ଲାଗିଛି ମୋତେ ଆମ କାର୍ଯ୍ୟକ୍ରମ।
ହଁ,
କିନ୍ତୁ ଯେହେତୁ ଗୋଟେ ନୂଆ କାର୍ଯ୍ୟକ୍ରମ, ଗୋଟେ ନୂଆ କନସେପ୍ଟ, ନୂଆ ରୂପ ବି ଆମେ ଦେଖୁଛେ, ତାହେଲେ ମୋର ଗୋଟେ ଛୋଟିଆ ନିବେଦନ, ଚିଙ୍ଗୁଡ଼ି ଚେମେଣି ଯଦି ଆସିକି ଦି ଜଣ, ବେଶୀ ନାହିଁ, ପଦେ ପଦେ
ପଦେ ଗାଇବେ। ଆଚ୍ଛା, ଗାଇବା ପାଇଁ ପ୍ରତୀକ୍ଷା ଆଉ କ୍ରିଷ୍ଣା, କ'ଣ ଲୋରିଆ ଦିଦିଙ୍କ କଥା ରହିବ?
ଯୁଗଳବନ୍ଦୀ ଗୋଟେ ହେଇଯାଆନ୍ତା, ଭାରି ମଜା ହୁଅନ୍ତା ମ।
ଆଜ୍ଞା ସାର୍, ନିଶ୍ଚିତ ନିଶ୍ଚୟ।
ଆଚ୍ଛା, ତାହେଲେ ଟିକେ ମଝିକି ଆସିଯା।
ବାସ୍, ଏଥର ମଞ୍ଚ ଜମିଲା। ଭାଇନା, ବର୍ତ୍ତମାନ ମୋର ନିବେଦନ, ରିସେଣ୍ଟଲି ଦୁଇ ଜଣଙ୍କର ଗୋଟେ ଗୀତ ସିଦ୍ଧାର୍ଥ ଭକ୍ତିରେ ରିଲିଜ୍ ହେଇଛି, ଆଉ ଯୋଉଟାକି ସୁପରହିଟ୍ ହେଇଛି, ଆଉ ମୋ କାନରେ ବି ପଡ଼ିସାରିଛି।
ଆଚ୍ଛା, ବାহ, ଆଚ୍ଛା,
କିନ୍ତୁ ସେ ଗୀତଟି ଲାଇଭ୍ ଦେଖିବାର ଯୋଉ ମଜା, ସେଇଟା ମୁଁ ବିଲକୁଲ ହାତରୁ ଯିବାକୁ ଦେବିନି।
ଓକେ, ହେଇଯାଉ।
ତାହେଲେ ସେଇ ଗୀତଟା ହେଇଯାଉ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ ବାହ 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 ବାହ, ବହୁତ ବଢିଆ, ବହୁତ ବଢିଆ। ନିଜ ଜାଗାକୁ ଯାଅ ଭାରି।
କାହିଁ ରାମ କାହିଁ ରାମ, ରାମ ପରି ରାଜା।
ଲୋରିଆ, ଆରେ ବାସ୍ତବିକ ବହୁତ ବଢିଆ ଗାଇଲେ,
ଆଜ୍ଞା ଭାଇନା, ପୁରା ରାମାୟଣର ସାର କଥା ସବୁତକ ଅଳ୍ପ ଶବ୍ଦ ମଧ୍ୟମରେ।
ଶବ୍ଦ ମଧ୍ୟରେ ସାରି ଦେଇଛନ୍ତି। ଠିକ ଅଛି, ଆମର ଭକ୍ତି ପଦ୍ୟାନ୍ତରୀ ସିଦ୍ଧାର୍ଥ ଟିଭିର ନୂଆ ଶୋ, ଆଉ ପିଲାମାନଙ୍କର ପାର୍ଟିସିପେସନ ବହୁତ ହି ବଢିଆ ଲାଗିଲା। ଆଉ ଆଜି ଏଇ ଅଧ୍ୟାୟରେ ଖାଲି ଟିକେ ତୁଳସୀ ବାଲାଙ୍କଠୁ
ଆଉ କଟା ଘାରେ ଭାଇନା ଚୂନ ଦିଅନ୍ତୁନି।
ନାଇଁ, ରେଜଲ୍ଟ ତ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ସାରିଛି ଯେ ତୁଳସୀ ଆଜି 10 ଟଙ୍କା ମାନେ 10 ପଏଣ୍ଟ ହରେଇ ଦେଇଛନ୍ତି। କିଛି କଥା ନାହିଁ, ଖେଳର କଥା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ। ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।